ବର୍ତ୍ତମାନ ଦେଖୁଛନ୍ତି ଗେଟ୍ ସାମ୍ନାରେ ଲୋକର ଭିଡ଼ ଲାଗିଛି।
ଏତେ ଜୋରରେ ସାଉଥ ଯୋଉ ଏକ୍ସଲେଣ୍ଟ
ନେତା ସବୁମାନେ ସବୁ ଭାଷଣ ଦେଉଛନ୍ତି।
ମୟୂରଭଞ୍ଜଠୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ସେ ନବୀନ ହାୱା ତା ଏଇଠୁ ଏତେ ଜୋରରେ ଯିବା ଦରକାର, ଏଇଟା ହେଇପାରିବ।
ସ୍ୱାଗତ।
ମୁଁ ମୋ ହାର୍ଟ ଅଫ୍ ହାର୍ଟ କହୁଛି, ମୁଁ କେବେ ବି ମୟୂରଭଞ୍ଜର କୋଉଠି ବି ଦେଖିନି ଯେ ମୋ କର୍ମୀ ଦୁର୍ବଳ।
ପ୍ରବଳ ଭିଡ଼ ଏଠି ଦେଖିପାରୁଛନ୍ତି। ପୁରା ଏକଦମ
I have seen the commitment.
ସବୁ ଲାଗିଛି, ଭାଷଣ ଦିଆ ଚାଲିଛି।
ମୁଁ ଗୋଟେ ଆମ୍ବୁଲାନ୍ସ ଦେଇଥିଲି ଯଶୀପୁରର ସେ zone. It is still continue. It is still continue. I hats off. I salute. This is the commitment of worker. ଶରତରେ ଗୋଟେ ଜାଗାକୁ ଏକ୍ସଟ୍ରା ପଳେଇଲା ଜାଗା, ଏଇ ଜାଗାଟା ଛଡା ହେଇନି, ମତେ ମୋ କର୍ମୀ ମତେ ଶୋଇ ଦେଇଛି ଯେ ଏଇଟା ଭୁଲ ହେଇଗଲା, ଦଳ କ୍ଷତି। That is the commitment. That is the commitment. ଏ 3 ମାସ ଆମେ ମୋ ସ୍ୱାର୍ଥରୁ ଟିକେ ଉପରକୁ ଉଠିବା। ଉଠିବା ନା ନାଇଁ? କାହା ପାଇଁ ଉଠିବା? ନବୀନ ପଟ୍ଟନାୟକ ପାଇଁ, ବିଜୁ ଜନତା ପାଇଁ। ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ I have to go. ମାନ୍ୟବର ମୁଖ୍ୟମନ୍ତ୍ରୀ 22 ତାରିଖ ଦିନ ଜୋରନ୍ଦା ଯିବେ। ମୋର ଖାଲି ଏତିକି ଅନୁରୋଧ, integration has to be absolute. ଆମମାନଙ୍କ ଭିତରେ ଯୋଉ ଭଲ ପାଇବାଟା ଅଛି, ଯୋଉ କମିଟମେଣ୍ଟଟା ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓ ବିଜୁ ଜନତା ପ୍ରତି ରହିବା ଦରକାର। ସୁଦାମ ଭାଇ, ଆମେ ଗୋଟେ ପ୍ଲେଜ୍ ନେବେ, ଆପଣ ସେ ପ୍ଲେଜ୍ ଅଛି, ଶପଥ ନେବେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହା ପାଇଁ ରେକମେଣ୍ଡ କରିବୁ ନାହିଁ। ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ କରିକି ଜିତିପାରିବ, ଆମେ ତାକୁ ଆକ୍ସେପ୍ଟ କରିବୁ। ଏଇଟା ହବ ଆମର ମୂଳ ମନ୍ତ୍ର। ନା ବବିର ଲୋକ, ନା ସୁଦାମର ଲୋକ, ନା ଜନ୍ମେଜୟର ଲୋକ, ଏଠି କେହି କାହା ଲୋକ ନାହାନ୍ତି। ଏଟା ସମସ୍ତେ, ଆମେ ସମସ୍ତେ ନବୀନର। ଆପଣମାନେ more important than us, you are. ତ ଆପଣମାନଙ୍କ ପାଖରେ ଆମେ ଶପଥ କରୁଛୁ, ଆମେ ଆପଣମାନଙ୍କ ପାଇଁ ଯୋଉଟା ଉଚିତ ହବ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ ନେବେ, ଆମେ ତା ପଛରେ ଠିଆ ହବୁ, ଆପଣମାନଙ୍କ ପଛରେ ଠିଆ ହବୁ, ଆପଣଙ୍କର ସମ୍ମାନ ପାଇଁ ଠିଆ ହବୁ, ଆପଣଙ୍କୁ ସଶକ୍ତ କରିବା ପାଇଁ ଠିଆ ହବୁ। ଆମର ପ୍ରତ୍ୟେକଟି ଶ୍ରମ ଯେତିକି ଆପଣମାନେ ପଞ୍ଚାୟତ ଅର୍ବାନରେ ଦେଇଛନ୍ତି, ତାକୁ ରିପେ କରିବାକୁ ଚେଷ୍ଟା କରିବୁ। ଆପଣମାନେ କମ୍ ଦେଇନାହାନ୍ତି ଆମକୁ। ସୁଦାମ ଭାଇ ମୋତେ କହୁଥିଲେ, ବବି, it's a miracle, ଏମିତି ମୁଁ ଦେଖିନି ୱାର୍କର ମାନେ ଏତେ ୟୁନାଇଟେଡ୍ ହେଇକି କାମ କରିବି। ଯଦି ସୁଦାମ ଭାଇଙ୍କର ମନେ ଥିବ, ତାଙ୍କ କ୍ୱାର୍ଟରକୁ ମୁଁ ଯାଇଥିଲି, ମୋତେ କହିଲେ, ବବି, ମୁଁ ଆସିକି 35 ବର୍ଷ ରାଜନୀତି କଲିଣି, ଏମିତି।
ଏବଂ ଦ୍ୱିତୀୟଟା ହେଲା, ସାରା ଭାରତବର୍ଷରେ ରେକର୍ଡ ହେଇଥିଲା, ଗୋଟେ ଦିନରେ 7000ରୁ ଅଧିକ ଲୋକ ଚକ୍ଷୁ ପରୀକ୍ଷା ହେଇଥିଲା ସାର୍। ଏବଂ ମୋର ସୌଭାଗ୍ୟ, ମୁଁ ସେତେବେଳେ ସାର୍ଙ୍କ ପାଖରେ କାମ କରିବାର ସୁଯୋଗ ପାଇଥିଲି ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହିସାବରେ। ଏବଂ ମୟୂରଭଞ୍ଜ ଇତିହାସର ସବୁଠୁ ଭଲ ଦିନ, ସାର୍ ତିନିଥର ଗସ୍ତ କରିଛନ୍ତି। ବୋଧେ 70 ବର୍ଷ ଭିତରେ ଯେତେ ଦାବି ପୂରଣ ହେଇନି, ଏ ତିନିଟା ଗସ୍ତରେ ସାଧାରଣ ଲୋକଙ୍କର ସେତିକି ଦାବି ପୂରଣ ହେଇଛି। ଆଉ କୋଉଠି ମଠ, ମନ୍ଦିର, ମସଜିଦ, ପ୍ରାଚୀନ କୀର୍ତ୍ତି, ରାସ୍ତାଘାଟ କିଛି ବାଦ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଆମ ଗହଣରେ ଉପସ୍ଥିତ ଥିବା ଆମର ପ୍ରିୟ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ୍ ସାର୍ଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋକ ଲାଗିଗଲା କି ଲାଗି ନାହିଁ? ସୁଦାମ ବାବୁ କଥା ଭାଷଣ ଦେଲା ପରେ ଆହୁରି କିଏ ଭାଷଣ ଦେବା ଠିକ ହବ ନାହିଁ। ସେ ଏମିତି ଭାଷଣ ଦିଅନ୍ତି, ଆମ ସମସ୍ତଙ୍କୁ ପୁରା ଏତେ ଭଲ ହବ ନାହିଁ ଆହୁରି ଭାଷଣ ଦେବାଟା। ବିଜୁ ପରିବାରର ଭାଇ ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ନିକଟରେ ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲି, ଗସ୍ତରେ ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ପ୍ରାୟ 80%, 90% ବିଚାର ହେଇକି ଆପଣମାନେ ଅନୁଦାନ ପାଇଛନ୍ତି। ମୁଁ ଦେଖିଲି ପାଖାପାଖି 700 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ 4 ମାସରେ। 700 କୋଟି ଟଙ୍କା। ବହୁତ ଦିନର ଦାବି ଥିଲା ଯାଜପୁର ପାଖରେ ଖଇରବନ୍ଧନ ନା ଖଇରବନ୍ଧନର ବନ୍ଧ କରିବାକୁ, ସେଇଟା ସାଙ୍କସନ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ଆହୁରି ଗୋଟେ ବହୁତ ବଡ଼ ଦାବି ଥିଲା ବାରିପଦା ଟାଉନର, ମୁଁ ଜିଲ୍ଲାପାଳ ଥିଲା ଟାଇମରୁ ସେଇ ଦାବି ଥିଲା, ରିଙ୍ଗ ରୋଡ କରିବା ଫ୍ଲଡ ପ୍ରୋଟେକ୍ସନ ପାଇଁ। ସେଟା ବି ସ୍ୱପ୍ନ ଭଳିଆ ଥିଲା। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ମଞ୍ଜୁର କରିକି ବୋଧେ ଟେଣ୍ଡର ହେଇଗଲା। ଆହୁରି ଗୋଟେ ଅସୁବିଧା ଥିଲା ଆପଣମାନଙ୍କ, ଘାଟି ସେପଟକୁ ଘାଟି ଏପଟକୁ ଆସିବା ପାଇଁ ଆମର ବାଙ୍ଗରିପୋଷି ଘାଟିରେ କେବେ ବି ଆକ୍ସିଡେଣ୍ଟ ହେଇଯାଏ, ତାହେଲେ 4-5 ଘଣ୍ଟା ପୁରା ଟ୍ରାଫିକ ଜାମ୍ ହେଇଯାଏ, ବହୁତ ଲୋକ ଅସୁବିଧାରେ ପଡ଼ନ୍ତି। ସେଇଥିପାଇଁ ଆପଣମାନେ ଅନୁରୋଧ କରିଥିଲେ ଘାଟି ତଳରେ ଆହୁରି ଗୋଟେ ଅଲ୍ଟରନେଟ୍ ରୋଡ ଟିକେ ବିରାଟ ସାଇଜରେ କରିଦେଲେ ଆହୁରି ଘାଟି ଉପରେ ଯିବାକୁ ପଡ଼ିବ ନାହିଁ। ସେଇଟା ବି 80 କୋଟି ଟଙ୍କା ମଞ୍ଜୁର ହେଇକି କାମ ଚାଲୁଛି। ଏଛଡ଼ା ଦେବକୁଣ୍ଡ, କିଚିଂ, ଭୀମକୁଣ୍ଡ ସବୁ ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି ଆଉ କାମ ସବୁ ଆରମ୍ଭ ହେବା ଅବସ୍ଥାରେ ଅଛି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ଲୋକ, କଥା କମ କାମ ଅଧିକ। ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ମୁଁ ବି ତାଙ୍କ ପାଖରୁ ପ୍ରେରଣା ପାଇଛି। ବେଶୀ କଥା କହିବି ନାହିଁ, ତଥାପି ଯେହେତୁ ମୁଁ ଆସୁଛି ଏଇଠି, ଆପଣଙ୍କୁ ଦୁଇ ପଦ କହିବାକୁ ପଡ଼ିବ। ଆପଣମାନେ ଯୋଉ ବି ପିଟିସନ ଦେଲେ ଆଜି, ଏଟାକୁ ଧ୍ୟାନରେ ଶୁଣିବେ। ଏଇ ସରକାରଟା ଆପଣମାନଙ୍କ ସରକାର, ଏଇ ସରକାରଟା ବିଜୁ ଜନତା ଦଳ ସରକାର। ଆପଣମାନଙ୍କର ଯୋଉ ବି ଦରଖାସ୍ତ ଅଛି ସେଇଟା ସମାଧାନ କରାଯିବ। ଆପଣମାନଙ୍କର, ଆପଣ ଅଛନ୍ତି ପରିବାରର ଲୋକ, ଏଇଟା ନବୀନ ପଟ୍ଟନାୟକଙ୍କର ପରିବାର, ବିଜୁ ପରିବାର। ଆପଣମାନେ ଯୋଉ ବି ଦରଖାସ୍ତ ଦେବେ, ଏଇଟା ମନେ ରଖିବେ ସବୁବେଳେ, ଆପଣମାନେ ଯୋଉ ବି ଦରଖାସ୍ତ ଦେବେ ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ। ଯଦି ଚାକିରି ଇକିରି ପାଇଁ ଦେଇଥିବେ ସେଇଟା ହେଇପାରିବ ନାହିଁ। ଅନ୍ୟ ଯୋଉ ବି ଆପଣଙ୍କର ସମାଜର ସମସ୍ୟା ପାଇଁ ଦେଇଥିବେ, ଗାଁର ସମସ୍ୟା ପାଇଁ ଦେଇଥିବେ, ଆପଣଙ୍କର ଲୋକମାନଙ୍କର ସମସ୍ୟା ପାଇଁ ଦେଇଥିବେ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦେଇଥିବେ, ଆପଣ ଭାବନ୍ତୁ ଏଇଟା ଆପଣଙ୍କର ସରକାର। ଏଇ ମନୋଭାବ ଆପଣଙ୍କ ପାଖରେ ଆସିବାର ଅଛି। ଆପଣ ଭାବିବେ ନାହିଁ ଏଇଟା ନବୀନ ପଟ୍ଟନାୟକ ସରକାର, ଆପଣ ଭାବିବେ ନାହିଁ ଏଇଟା ବିଜୁ ଜନତା ଦଳ ସରକାର, ଏଇଟା ଆପଣମାନଙ୍କର ସରକାର। ଆପଣ ସରକାର ଚଲାଉଛନ୍ତି, ଆପଣମାନେ ସରକାର ଚଲାଉଛନ୍ତି। ଯଦି ଆପଣମାନେ ଏକାଠି କଠିନ ପରିଶ୍ରମ କରିବେ ତାହେଲେ ମୟୂରଭଞ୍ଜରେ ମ୍ୟାଜିକ ହେଇପାରିବ। ଏବେ ନିକଟରେ ମ୍ୟାଜିକ ହେଇଥିଲା ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନରେ। ଆପଣମାନେ ମ୍ୟାଜିକ କରିକି ଦେଖେଇଲେ, ସ୍ୱପ୍ନକୁ ସାକାର କଲେ। 56 ସିଟ୍ ଥିଲା ଜିଲ୍ଲା ପରିଷଦର, ଆପଣମାନେ କେତେ ଜିତିଲେ? କେତେ? ଓନ୍ଲି 3ଟା ହାରିଲେ। ଏଇଟା ଅଛି ଆପଣଙ୍କର ଶକ୍ତି। ଏଇ ଶକ୍ତିଟାକୁ ଆପଣ ଆହୁରି ଆଗେକି ନେବେ। ଏଇ 4 ମାସ ପାଇଁ ନାହିଁ, ଆଜ୍ଞା କହିଲା ଭଳିଆ 40 ବର୍ଷ ପାଇଁ ଆମେ ନୂଆ ଓଡ଼ିଶା ଗଠନ ହବାର ଅଛି। ଗରିବ ଜନସାଧାରଣ କୋଉ ନୂଆ ଓଡ଼ିଶାରେ ବଡ ବଡ ସ୍ୱପ୍ନ କରିପାରିବେ, ଆଦିବାସୀ ଭାଇ ଭଉଣୀ ମାନେ ବଡ ବଡ ସ୍ୱପ୍ନ କରିପାରିବେ, ସ୍ୱପ୍ନକୁ ସାକାର କରିବା ଭଳିଆ ଓଡ଼ିଶା ଗଠନ କରିବାର ଅଛି। ଏଇଟା ଅଛି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନେ ଯଦି ଏକାଠି ହେଇକି ଲଢିବେ, ଏ 53 ନାହିଁ 56 ଜିତିବେ। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ପୁରା ଜୋଶ ସହିତ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇବେ। ମୁଁ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ମଧ୍ୟ କହିଥିଲି, ସାରଙ୍କର ବୟସ ଅଛି 77, 70 ବର୍ଷରୁ ଅଧିକ ହେଇଗଲା, 77 ଇୟର୍ସ ତାଙ୍କର। ଯଦି ଏତେ ବୟସରେ ଜଣେ ଦିନ ରାତି କାଟିବେ ଓଡ଼ିଶାକୁ କେମିତି ଉପରକୁ ଆଣିବା, ଓଡ଼ିଶାକୁ କେମିତି ସଶକ୍ତ କରିବା, ଓଡ଼ିଶାବାସୀଙ୍କୁ କେମିତି ସଶକ୍ତ କରିବା, ଓଡ଼ିଶାବାସୀଙ୍କ ଭବିଷ୍ୟତକୁ କେମିତି ଉଜ୍ଜଳ କରିବା, ଦିନ ରାତି କାଟିବେ, ତାହେଲେ ମୁଁ ତାଙ୍କ ସାଙ୍ଗରେ 24 ଘଣ୍ଟା ଅଛି, ମୁଁ ପ୍ରେରଣା ପାଇବି କି ନାହିଁ?
ଏଇ ପ୍ରେରଣା ମୁଁ ପାଇଛି। ଏଇ ପ୍ରେରଣା ପାଇକି ଆପଣମାନଙ୍କ ସାଙ୍ଗରେ କାମ କରିବା ପାଇଁ ଆସୁଛି। ଯଦି 70 ବର୍ଷରୁ ଅଧିକ ବୟସର ଲୋକ, ଆମ ବାପା ଭଳିଆ ଲୋକ, ଗୁରୁ ଭଳିଆ ଲୋକ ଦିନ ରାତି କାଟିବେ, ଏକ ଗୋଟେ ଅବଜେକ୍ଟିଭ, ଓଡ଼ିଶା ମୋର ପରିବାର, 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ତାଙ୍କୁ ପାଇଁ ମୁଁ ସବୁ ତ୍ୟାଗ କରିବି, ତାଙ୍କୁ ପାଇଁ ମୁଁ ଦିନ ରାତି କାଟିବି। ତାଙ୍କ ମୁହଁରେ ହସ ଫୁଟେଇଲେ ମୋର ଜୀବନର ସବୁଠୁ ବଡ଼ ଭାଗ୍ୟ ବୋଲିକି ମୁଁ ଭାବିବି। ଏଇ ଉଦ୍ଦେଶ୍ୟ ନେଇକି ଜଣେ ଯଦି କାମ କରିବେ, ତାହେଲେ ତାଙ୍କର କଣ ଅଛି? 5 ଥର ମୁଖ୍ୟମନ୍ତ୍ରୀ ହେଇଗଲେ, ଆଉ ଚୌଥ ସିକ୍ସଥ ଟାଇମ୍ ହେଲେ କଣ, ନା ହେଲେ କଣ, ତାଙ୍କର କଣ ଅଛି ବ୍ୟକ୍ତିଗତ ଭାବରେ? କିଛି ନାହିଁ। ସେ ବିଜୁ ପଟ୍ଟନାୟକର ପୁଅ, କିନ୍ତୁ ସେ ଚାହୁଁଛନ୍ତି ଆପଣମାନଙ୍କୁ ଭଲ ସରକାର ଗଠନ କରିକି ନୂଆ ଓଡ଼ିଶା ଗଠନ କରିବା ପାଇଁ। ଆପଣମାନେ ସହଯୋଗ କରନ୍ତୁ, ଆନ୍ତରିକତା ସହ କାମ କରନ୍ତୁ। ମୁଁ ଦୁଇଟା ପଏଣ୍ଟ କହିଲି। ଏଇ ସରକାରଟା ଆପଣମାନଙ୍କର ସରକାର, ଏଇଟା और କାହାର ସରକାର ନାହିଁ। ଏଇଥିରେ ଆପଣ ଯୋଉ ବି ଚାହିଁବେ ସେଇଟା ହବ। ଏଇଟା ଗୋଟେ ରଖିବେ। ଆଉ ନମ୍ବର 2, ଆପଣଙ୍କର ନେତା ନବୀନ ପଟ୍ଟନାୟକ, ମହାନ ଜନନାୟକ, ଆପଣଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, ତାଙ୍କ ପାଇଁ ନାହିଁ। ଏଇଟା ମନେ ରଖିବି, ଆପଣମାନେ ଆନ୍ତରିକତା ସହ ଦିନ ରାତି କାମ କଲେ ମୟୂରଭଞ୍ଜରେ ମ୍ୟାଜିକ ହେବ। ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ମୟୂରଭଞ୍ଜରେ ଆପଣମାନେ ମ୍ୟାଜିକ କରିକି ଦେଖେଇବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣମାନଙ୍କ ସାଇଡରୁ ସମ୍ମାନ ଜଣାଇବେ। ନିକଟରେ ଜାନୁଆରୀ ଫେବୃଆରୀ ମାସ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାରେ ଲକ୍ଷ୍ମୀ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଲକ୍ଷ୍ମୀ ଯୋଜନା, ଏ ଲକ୍ଷ୍ମୀ ଯୋଜନା କଣ? ପ୍ରତ୍ୟେକ ପଞ୍ଚାୟତରୁ, ମୟୂରଭଞ୍ଜରେ ଥିବା ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର୍ସକୁ ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ। ପ୍ରତିଦିନ 3 ଥର ବସ୍ ଯିବ। ଆଉ ସେଇଥିରେ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କାରେ ଟିକେଟ ରଖୁଛନ୍ତି? ମାତ୍ର 5 ଟଙ୍କାରେ ଆପଣ ବସରେ ଯାଇପାରିବେ, 5 ଟଙ୍କାରେ। ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ରଖୁଛନ୍ତି। ଏଇଟା ରୂପାନ୍ତରୀକରଣ ନାହିଁ ତାହେଲେ କଣ ରୂପାନ୍ତରୀକରଣ, ମୁଁ ବି ବୁଝିପାରୁନାହିଁ। ପ୍ରତ୍ୟେକ ପଞ୍ଚାୟତକୁ କୋଉ ରାଜ୍ୟରେ ବସ୍ ଚାଲୁଛି? ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5ଟା ଜିଲ୍ଲାରେ ଅଲରେଡି ଆରମ୍ଭ କରିସାରିଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ କଳାହାଣ୍ଡି, ବୋଧେ 4ଟା ଜିଲ୍ଲା ହେଇଗଲା। ମୟୂରଭଞ୍ଜ ବି ଆରମ୍ଭ କରିବେ ଖୁବ ଶୀଘ୍ର। ଆଉ ଗୋଟେ ବଡ଼ା ପଦକ୍ଷେପ ନେଉଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। ଆପଣ ବହୁତ ଦୂର ଦୂରକୁ ଯାଇକି ହଇରାଣରେ ପଡ଼ିବେ ନାହିଁ ବ୍ୟାଙ୍କ ପାଇଁ। ଆମ ବ୍ୟାଙ୍କ ଯୋଜନାରେ ମାର୍ଚ୍ଚ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମା ମାନଙ୍କୁ ବହୁତ ସୁବିଧା ଦବ ଏଇଟା। ଆପଣମାନେ ଯାଇକି ଲୋନ ନେଇପାରିବେ, ଆପଣମାନେ ଯାଇକି ଯୋଉ ବି କାମ କରିବା ପାଇଁ ଚାହିଁବେ, ଏଇଟା ଆପଣ ଆମ ବ୍ୟାଙ୍କ ଜରିଆରେ ଆପଣ କରିପାରିବେ। ଏଇଟା ମୁଁ କହିବାର ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ା ଯୋଜନା। କଣ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଯଦି ଧନୀ ଲୋକଙ୍କର ପରିବାରରେ କାହାର ହାର୍ଟ ଆଟାକ୍ ହେଲା ହଠାତ୍, ସେ ଯାଇକି ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ଦେଇପାରିବେ। ଯଦି ଗରିବ ଲୋକଙ୍କର ପରିବାରରେ ଜଣଙ୍କର ହାର୍ଟ ଆଟାକ୍ ହେଲା କିମ୍ବା କିଡନୀ ପ୍ରୋବ୍ଲେମ ହେଲା କିମ୍ବା ଲିଭର ଫେଲିୟର ହେଲା, ସେମାନେ କଣ କରିବେ? ଜମି କେତେ ଜମି ବିକିବେ, କେତେ ଜମି ବନ୍ଧା ପକେଇବେ, କୋଉଠି ଲୋନ ଆଣିବେ, କୋଉ ମହାଜନ ପାଖରୁ ଲୋନ ଆଣିବେ? ପରିବାର ଭାଙ୍ଗି ପଡ଼ିବ, ପରିବାର ଅସୁବିଧାରେ ପଡ଼ିବେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ଭଳି ଭାବନ୍ତି, ସେ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଏଇ କାର୍ଡଟା ଗରିବ ଲୋକଙ୍କୁ ସାହସ ଦଉଛି। ଆପଣ ଯାଇକି ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବେ। ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀ, କୋଉଠି ବି ଭଲ ଭଲ ହସ୍ପିଟାଲ ଅଛି, ସେଇଠି ଯାଇକି ଧନୀ ଲୋକ କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ନେବେ, ସେଇ ହସ୍ପିଟାଲରେ ଗରିବ ଲୋକଙ୍କୁ ବି ଟ୍ରିଟମେଣ୍ଟ କରିବା ପାଇଁ ଚିକିତ୍ସା ସୁବିଧା କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ରୂପାନ୍ତରୀକରଣ ନାହିଁ ତାହେଲେ କୋଉଟା ରୂପାନ୍ତରୀକରଣ ହବ? 5T high school କାର୍ଯ୍ୟକ୍ରମ କଣ ପାଇଁ ଆରମ୍ଭ କଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ? ଗରିବ ଜନସାଧାରଣ, ଜନଜାତି ଭାଇ ଭଉଣୀମାନେ, କାହାର ଇନକମ୍ କମ ଅଛି, କିଏ ଗରିବ ଅଛନ୍ତି, ସେମାନେ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇକି ଫିସ୍ ଦେଇପାରିବେ ନାହିଁ। ଓଡ଼ିଶାର 70% ପିଲା ସବୁବେଳେ ସରକାର ସ୍କୁଲ ଉପରେ ନିର୍ଭର କରନ୍ତି। ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ଏ 70% ପିଲାଙ୍କୁ ବି ଭଲ ମୌକା ଦେବାର ଅଛି, ଭଲ ସୁବିଧା ଦେବାର ଅଛି। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାମ କାର୍ଯ୍ୟକ୍ରମ କରିଛନ୍ତି, କୋଉ ଦ୍ୱାରା ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଦୂରତା ଥିଲା ସେଇଟାକୁ ଦୂର କରୁଛନ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତରେ ଯୋଉ ବି ଦୂରତା ଥିଲା ସେଇଟାକୁ ଦୂର କରୁଛନ୍ତି। ଗରିବ ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ଦେଇଛନ୍ତି ଆଉ ସଶକ୍ତ କରିଛନ୍ତି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ଆପଣମାନଙ୍କର ପିଲା ବି IAS ହେଇପାରିବେ, IPS ହେଇପାରିବେ, ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ। ତାହେଲେ ନୂଆ ଓଡ଼ିଶା ଗଠନ ହବ। ଏଇ ଆତ୍ମବିଶ୍ୱାସ ଆପଣଙ୍କୁ ବଢ଼ାଇବା ପାଇଁ, ଆପଣଙ୍କର ପିଲା ଛୁଆକୁ ବଢ଼ାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ କିଛି କିଛି ଏକ୍ଜାମ୍ପଲ ଦେଲି ଆପଣମାନଙ୍କୁ, କେମିତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସେକ୍ଟରରେ ଓଡ଼ିଶାକୁ ଉପରକୁ ଆଣିବା ପାଇଁ, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଦିନ ରାତି ଚେଷ୍ଟା କରିଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ମ୍ୟାଜିକ୍ କରିବେ ମୟୂରଭଞ୍ଜରେ, ଆପଣଙ୍କର ନେତା ପାଇଁ, ଆପଣଙ୍କର ରାଜ୍ୟ ପାଇଁ ଭଲ କାମ କରିବେ। ଏଇଟା ଆପଣଙ୍କର ସରକାର, ସବୁବେଳେ ଆପଣ ହକରେ କହିପାରିବେ ଏଇଟା ମୋ ସରକାର, ମୁଁ ଲୋକଙ୍କୁ ଯୋଉ ବି ଭଲ କରିବା ପାଇଁ ଚାହିଁବି ମୋ ସରକାର ଜରିଆରେ କରିବି। ଠିକ ଅଛି, ଆପଣମାନେ ସମସ୍ତ କରିବେ। ଆହୁରି ଟିକେ ଜୋରରେ, ଆହୁରି ଟିକେ ଜୋରରେ। ଆମ ଓଡ଼ିଶା, ହଁ ହଁ, ହେବ ନାହିଁ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ନେତା, ଆମ ନେତା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମନେ ରଖିବେ, ଏଇଟା ଆପଣଙ୍କର ସରକାର, ଆପଣଙ୍କର ପରିବାର ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଭଳି ଭାବନ୍ତି। ଆମ ସମସ୍ତ ମିଶିକି ଭଲ କାମ କରିବା। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।
ମୟୂରଭଞ୍ଜବାସୀଙ୍କ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୟୂରଭଞ୍ଜ ଜିଲ୍ଲା ସଦରର ସଭାପତି କାଶୀନାଥ ହେମ୍ବ୍ରମଙ୍କୁ, ସେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ।
ସମସ୍ତ ମୟୂରଭଞ୍ଜବାସୀଙ୍କ ତରଫରୁ ଆଜି ଆମର ମାନ୍ୟବର 5T ଅଧ୍ୟକ୍ଷଙ୍କୁ ବହୁତ।
ଦେଖିପାରୁଛନ୍ତି କେତେ କେତେ ଲୋକ ସବୁ ଆସିଥିଲେ। ପୁରା ବର୍ତ୍ତମାନ ଖାଇବାରେ ରେଡ଼ି ସବୁ ଅଛନ୍ତି, ଖାଇବାରେ ସବୁ ଲାଇନ୍ ଲଗେଇଛନ୍ତି। ଦେଖିପାରୁଛନ୍ତି ସେପଟେ ପୁରା ଭର୍ତ୍ତି ଅଛି, ଏପଟେ ଖାଇବା ପାଇଁ ଲୋକ ଅଛନ୍ତି, ଗାଡ଼ି ସବୁ ଭର୍ତ୍ତି ଅଛି। ବର୍ତ୍ତମାନ ସବୁ ଖାଇବା ରେଡ଼ି, ଖାଇବାର ସବୁ ବ୍ୟସ୍ତ। ଦେଖିଲୁ ଭଲ ହେଇଛି ତ? ଲୋକମାନେ ପଡ଼ିଆ ମଝିରେ ବସି ଖାଇଲେଣି, ଖାଇବାରେ ପୁରା ବ୍ୟସ୍ତ ସବୁ। ଚିକେନ ଭାତ ସବୁ ହେଇଛି, ପୁରା ଖାଉଛନ୍ତି ଲୋକ ମସ୍ତିରେ। ଗାଡ଼ି ପଡ଼ିଆ ସାରା ପୁରା ଗାଡ଼ି ଭର୍ତ୍ତି ଅଛି, ଯିଆଡ଼େ ଯାଇକି ଖାଲି ଗାଡ଼ି ଗାଡ଼ି ଲୋକ, ବହୁତ ଦୂରିଆ ଦୂରିଆରୁ ସବୁ ଲୋକ ଆସିଛନ୍ତି। ଏବେ ଭାଷଣ ସରିଲା, ସବୁ ଯେ ନିଜ ନିଜ ଘରକୁ ଯିବେ, ଆଉ ମୁଁ ବି ଯାଉଛି। ଆଉ ଦିନଟା ଯାକ ପୁରା ଏକଦମ ତାଙ୍କର କଭର୍ କରିବା ପାଇଁ ଲାଗିଗଲା ମୋତେ। ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିଦେବେ ଆଉ ସେୟାର ମଧ୍ୟ କରିବେ। ଆଉ ମୁଁ ଜାଣିଛି ନବୀନର ଆଉ ପ୍ରଜାମାନେ ନିହାତି କରିବେ, ମୋର ନହେଲେ ନାହିଁ। ଧନ୍ୟବାଦ। ଭିଡ଼ିଓ ଦେଖନ୍ତୁ, ପୁଣି ଆଉଥରେ ଭିଡ଼ିଓରେ ଦେଖାହେବ।